ଏବେ ସମ୍ପ୍ରତି ବିଶ୍ୱରେ ଆତଙ୍କ ଖେଳାଇ ଦେଇଥିବା କୋଭିଡ-19 ବା କରୋନା ଭାଇରସକୁ ନେଇ ପ୍ରତିଦିନ ଆସୁଛି ନୂଆ ଖବର। ପ୍ରତିଦିନ ଲୋକ ମୃତ୍ୟୁବରଣ କରୁଥିବା ଖବର ମଧ୍ୟ ଆସୁଛି ଏବଂ ପ୍ରତିଦିନ ପ୍ରତି ଘଣ୍ଟାରେ ବଦଳି ଯାଉଥିବା କରୋନା ଏବଂ ଚୀନର ଭୟାବହ ବାତାବରଣ ମଧ୍ୟ ଅନେକ ଲୋକ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବାରେ ପଛଘୁଞ୍ଚା ଦେଉନାହାନ୍ତି। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଏହି ଭାଇରସ ସମ୍ପର୍କରେ ଆଜିକୁ 41 ବର୍ଷ ପୂର୍ବେ ଗୋଟିଏ ବହି, ଯାହାର ନାଁ ଦ ଆଇଜ୍ ଅଫ୍ ଡାର୍କନେସ୍ରେ ବର୍ଣ୍ଣିତ ହୋଇଥିବା ଯେତେବେଳେ ଜଣାପଡ଼ିଲା, ସେତେବେଳେ ଚହଳ ସୃଷ୍ଟି ହେଲା। ଏହି ବହିର 333 ନମ୍ବର ପୃଷ୍ଠାରେ ଲେଖା ଅଛି, 2020ରେ ଚୀନର ଉହାନ ସହରର ବାହାରେ ଥିବା ଏକ ଲ୍ୟାବୋରେଟୋରୀ ମଧ୍ୟରେ ଏକ ଭୂତାଣୁ ତିଆରି ହେବ ଏବଂ ଏହି ମନୁଷ୍ୟ ତିଆରି ଭୂତାଣୁଟି କେବଳ ମଣିଷକୁ ଆକ୍ରାନ୍ତ କରିବ, ଯାହାର ଲକ୍ଷଣ ନିମୋନିଆ ଭଳି ମଧ୍ୟ ହୋଇଥିବ। ତେବେ ଏ ପୁସ୍ତକରେ କରୋନା ଭାଇରସ ଭଳି ଶବ୍ଦ ପ୍ରକାଶିତ ହୋଇନଥିଲେ ମଧ୍ୟ ତା ବଦଳରେ ଲେଖାଥିଲା ଉହାନ 400, ଅର୍ଥାତ୍ ଉହାନ 400। ଏବଂ ଏହି ପୁସ୍ତକରେ 1981 ମସିହାର ସଂସ୍କରଣରେ ଏହି ଭୂତାଣୁର ନାମକରଣ ହୋଇଥିଲା ଗୋର୍କି 400 ବା ଗୋର୍କି 400। ପରେ 1889 ମସିହାରେ ଏହା ଉହାନ 400 ହେବା ଦେଖାଯାଇଥିଲା। ତେବେ 41 ବର୍ଷ ପୂର୍ବେ ଗୋଟିଏ ପୁସ୍ତକରେ ଲେଖାଯାଇଥିବା ଏକ ଭୂତାଣୁ ସମ୍ପର୍କରେ ଯାହା 2020ରେ ଦେଖାଦେବ ବୋଲି କୁହାଯାଇଥିଲା, ତାହା ଅବିକଳ ଭାବରେ କୋଭିଡ-19 ରୂପେ ଆଜି ସର୍ବତ୍ର ବିଶ୍ୱରେ ବିରାଜମାନ କରୁଛି, ଯାହାକୁ ସମସ୍ତେ କରୋନା ଭାଇରସ ନାମରେ ଜାଣନ୍ତି। ସଂଯୋଗକୁ କରୋନା ଭାଇରସ ମଧ୍ୟ ଉହାନ ସହରରେ ହିଁ ସୃଷ୍ଟି ହୋଇଥିଲା। ଏପରିକି ଏହି ପୁସ୍ତକରେ ଲେଖାଥିବା ଅନେକ ଘଟଣା, ଯାହା କୋଭିଡ-19 ବା କରୋନା ଭାଇରସର ଘଟଣା ସହ ଅନେକ କ୍ଷେତ୍ରରେ ସମାନ ଥିବା ଜଣାପଡ଼ିଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଉହାନ ସହରରେ ରହିଛି National Institute of Virology and National Biosafety Laboratory ଏବଂ ଏହା ଉହାନ ସହରରୁ ସାମାନ୍ୟ ଦୂରତାରେ ଅଛି। ଏଇଭଳି ଏକ ସାମଞ୍ଜସ୍ୟତାକୁ ନେଇ 41 ବର୍ଷ ପୂର୍ବେ ଲେଖାଯାଇଥିବା ଏହି ପୁସ୍ତକରେ ଯେଉଁ ଭୂତାଣୁ ବର୍ଣ୍ଣିତ ଅଛି, ସେହି ଘଟଣାକୁ ନେଇ ଏବେ ଜୋର ଧରିଛି ସୋସିଆଲ ମିଡ଼ିଆରେ। ଡିନ୍ କୁନ୍ସଙ୍କ ଲିଖିତ ଏହି ବହି ଦି ଆଇଜ୍ ଅଫ୍ ଡାର୍କନେସ୍ରେ ଯେଉଁ କାହାଣୀ ରହିଛି, ସେଥିରେ ମଧ୍ୟ ଏହି ଭୂତାଣୁ ଉହାନ 400 ନାମରେ କେନ୍ଦ୍ରୀଭୂତ ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ ସମଗ୍ର କାହାଣୀ ଭୂତାଣୁ ଜନିତ ହୋଇନଥିଲେ ମଧ୍ୟ ଏଥିରେ ଉହାନ 400 ନାମକ ଶବ୍ଦର ବ୍ୟବହାର ଏବଂ ଏହି ଭୂତାଣୁ ସମ୍ପର୍କିତ ଅନେକ ତଥ୍ୟ ଆଜି କରୋନା ଭାଇରସ ପାଇଁ ଘଟୁଥିବା ଅନେକ ଘଟଣା ସହ ସାମଞ୍ଜସ୍ୟ ରଖିଥିବା ଦାବି ହୋଇଛି। ତେବେ ଏହି ବହିଟିର ଲେଖକ ଡିନ୍ କୁନ୍ସ ଏହି ଭାଇରସ ବିଷୟରେ ଏବଂ ଏହି ଭାଇରସର ଜନ୍ମସ୍ଥାନ ସମ୍ପର୍କରେ 41 ବର୍ଷ ପୂର୍ବେ କେମିତି ରଖିଥିଲେ, କ'ଣ ଭାବି ରଖିଥିଲେ ଏବଂ କେମିତି ଚିନ୍ତା କରିଥିଲେ, ତାହା ହିଁ ଆଜି ପାଲଟିଛି ବିତର୍କ ଓ ଚିନ୍ତାର ବିଷୟ।